ଏ ସମସ୍ତେ ଫିଷ୍ଟ କରିବେ, ପିକନିକ କରିବେ, ଏ ଆମେ କଣ ଏମିତି ମାଖନ ତାକୁ ବସି ଖାଲି ଅନଉଥିବା? ଆରେ ତାହେଲେ କଣ କରିବା କହୁନୁ? ଏ ନାଇଁ, ମୁଁ ଏବେ ଯଦି ବାପାକୁ ଯଦି କହିବି, ଯଦି ବାପା ଆମେ ଫିଷ୍ଟ କରିବୁ, ପଇସା ଦିଅ, ଏ ମତେ ସେ କୁକୁର ମାଙ୍କଡ଼ଙ୍କ ଭଳିଆ ମତେ ସେ ବାଡେଇ ଧରିକି। ତାହେଲେ କଣ କରିବା? ମାନେ ଏ ବର୍ଷ କଣ ଆମର କଣ ଫିଷ୍ଟ କଣ ହବନି? ଆయ్ୟା ସାଙ୍ଗ, ଆମ ଘରେ ବି ସେଇ ଅବସ୍ଥା। ଇଏ ବୋଉ ମତେ ଟଙ୍କାଟେ ବି ଦବନି। ଏ ମତେ ସବୁବେଳେ ଖାଲି କହୁଛି, ଏ ତୁ ଛୋଟ ଛୁଆଟା, ଏ ତୁ କଣ ଫିଷ୍ଟ କରିବୁ? ଛି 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 ଛି। ଆରେ ଆରେ, ତମ ମୁହଁ ମାନଙ୍କୁ ଟିକେ ଲାଜ ନାହିଁ? ଆରେ ଯାଅ, ଆରେ ଯାଅ, ଦେଖିବ ଯାଅ, ଆମ ଆର ଗାଁ ସାହି ପିଲା ସବୁ କଣ କରୁଛନ୍ତି। ମଟନ, ବାସୁମତୀ ଚାଉଳରେ ଭାତ, ସାଲୁଟୁ, ପାମ୍ପଡ଼, କେତେ କଣ କରିକି ନୂଆ ବର୍ଷ ପାଇଁ ଫିଷ୍ଟ କରୁଛନ୍ତି, କିନ୍ତୁ ଆମେ ଏଠି ମାଖୁନ୍ଦାକୁ ଏଠି ବସୁଛୁ ଖାଲି। ଆରେ ଆର ଗାଁ କଥା ଛାଡ଼ ମ, ଆମ ଗାଁର ଆମ ତଳ ବ୍ୟାଚ୍ ଯୋଉ ପିଲା ସବୁ ପଢୁଥିଲେ, ସେମାନେ ବା ମାନେ ଭାତ ଚିକେନ କଣ ସବୁ ତାଙ୍କର ସବୁ ପିକନିକ ସବୁ ପ୍ରୋଗ୍ରାମ ସବୁ ବନେଇଛନ୍ତି। ଆମ ଗାଁ ପଛପଟେ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲ ସେ ପୁରା ସଫାସଫି କରିକି ମାନେ ଜାଳ ଫାଳ ଗୋଟେଇ ସେ ସବୁ ରଖିଲେଣି, ସେ ଏଠି ଭୋଜି ଭାତ କରିବେ ବୋଲି। ମାନେ କଣ ତାଙ୍କଠୁ ବି ଆମେ ବଳେଇ ଗଲେ? ମାନେ ତାଙ୍କ ସରି ଆମେ ହବାନି? ଆରେ ସେମାନେ ଯଦି ଜୁନିୟର ପିଲା ହେଇକି ଯଦି ସେମାନେ ଯଦି ଏତେ କିଛି କରୁଛନ୍ତି, ତାହେଲେ ଆମେ ସିନିୟର ହେଇକି ଆନ୍ଧ୍ରା ମାଛରେ ଆମ୍ବୁଲ ପକେଇ ଟିକେ ଝୋଳ ଆଉ ଆମ କଣ୍ଟ୍ରୋଲ ଚାଉଳର ଭାତ ଟିକେ କରିବାନି? ନା, ଆମେ ଯାହା ହେଲେ ଗୋଟେ ନୂଆ ବର୍ଷରେ ପିକନିକ ଗୋଟେ କରିବା ମାନେ କରିବା। ଚୁପ୍ କର ରେ, ସେତେବେଳେ ଗୋଟେ ବକର ବକର ହଉଛୁ ତୁ। ଏ କିଅଣ ରେ, କିଅଣ ରେ, ମୁଁ ବସି ତତେ ଏଠି ଦେଖାଯାଉନି କି ରେ? କିଅଣଟା କହିଲୁ ରେ? ନାଇଁ ନାଇଁ, ତୁ କିଅଣଟା କହିଲୁ ରେ? ଆନ୍ଧ୍ରା ମାଛରେ ଆମ୍ବୁଲ ପକେଇ ଝୋଳ କରିବୁ ଆଉ କଣ୍ଟ୍ରୋଲ ଭାତ ଆମକୁ ଖୁଆଇବୁ କି ରେ? କିରେ, ଆମର କିରେ କିଛି ଷ୍ଟାଣ୍ଡାର୍ଡ ନାହିଁ କିରେ? ଆଉ ତାହେଲେ ତୁ କଣଟା କହୁଛୁ? ନାଇଁ ନାଇଁ, ତୁ ଆଉ କଣଟା କହୁଛୁ? ଏଇ ପାଖରେ ଯୋଉ କୁକୁରଟା ବୁଲୁଛି, ସେ କୁକୁରକୁ କାଟିକି ତୁ ଖୁଆଇବୁ କି ଆମକୁ? ହରେ ହରେ ହରେ, ଛେଳି, ମୁଁ ତତେ ସେ କଥା କହିଲି କି ରେ? ନାଇଁ ନାଇଁ, ମୁଁ ତତେ ସେ କଥା କହିଲି? କାହିଁ ବାଲଟାକୁ ଏମିତି କୁକୁର ମାଙ୍କଡ଼ ଭଳିଆ ଝଗଡ଼ା ହଉଛ? ନାଇଁ, କଣ କଣ ହବ, କଣ ସବୁ ମାନେ ଭୋଜି ଭାତ ହବ, ପ୍ରୋଗ୍ରାମ ହବ, ଏ ମିଶି ଗୋଟେ ଡିସାଇଡ କରୁନ। ଏ ଆସିଲେ ଏଠି ଝଗଡ଼ା ଲାଗିଲେ। ତୋ ଭାଇ ବଞ୍ଚିଛି ରେ, ତୁ ଟେନସନ ନେନି ରେ, ତୋ ଭାଇ ବଞ୍ଚିଛି। ଇଏ ତୋ ଭାଇ ତମକୁ ମଟନ ମାଂସ ସବୁ ଖାଇବ ରେ, ତ ତମେ ଜମା ଟେନସନ ନିଅନି। ହଇରେ ପେଲେଇ ପୁଅ, ନାଇଁ ନାଇଁ, ଚିକେନ ମଟନ କଣ ତମ ବାଡି ପଟେ ଗଛ ଲଗା ହେଇଛି? ହଁ, ଖାଲି ହଲେଇ ଦେଲେ ପଳେଇ ଆସିବ। ଆରେ କେମିତି କଣ ହବ କହୁନୁ? ହଇରେ ହଇରେ ତେଲେଙ୍ଗା, ଏ ତୋ ବାପାର ବା କୁକୁଡ଼ା ଫାର୍ମ, ତୁ ଏତେ ଡରୁଛୁ କିଅଣ ପାଇଁ ରେ? ଏ ତୁ ତୋ ବାପା କୁକୁଡ଼ା ଫାର୍ମରୁ ଦିଟା କୁକୁଡ଼ା ଚୁରେଇ ଆଣ ରେ। ଆଉ ତୁ କିଅଣଟା ଦେଖୁଛୁ ରେ? ତମର ବା ଏଥର ବା ବାସୁମତୀ ଚାଉଳରେ ଚାଷ କରିଥିଲ, ଏ ସେଥିରୁ 2 କିଲୋ ନେଇ ଆ ରେ। ଆଉ କାଳିଆ ଭୁଆଁ ତୁ, ଏ ତୋ ବାପାର ବା ଗ୍ରୋସରୀ ଦୋକାନ ରେ, ତୁ ଗ୍ରୋସରୀ ଦୋକାନରୁ ତୁ ସବୁ ମାନେ ସାମାନ ସବୁ ନେଇ ଆ, କଣ କଣ ମସଲା ଲାଗିବ, ଆଳୁ ପିଆଜ କଣ ଲାଗିବ, ତୁ ନେଇ ଆ ରେ। କିଅଣଟା ନା ତମେ ଏତେ ଭାବୁଛ କିଅଣଟା? ଆଚ୍ଛା, ସମସ୍ତଙ୍କୁ ତ କହିଲୁ ସମସ୍ତେ କିଏ କଣ ଦେବେ, ଆଉ ତୁ କଣଟା ଦବୁ? କିଅଣ ରେ, ମତେ ଭିକାରୀ ଭାବିଲୁ କିଏ? ମୁଁ ବିନା କିଛି ଦେଇକି ମୁଁ ଭୋଜି ଭାତ ଖାଇବି କିଏ? ମୁଁ ଦେବି ନା ଆଉ, ମୁଁ ଦେବି ନା ଆଉ। ଏଇ ଆମ କୂଅରୁ ଯୋଉ ପାଣିଟା ଅଛି ରେ, ସେ ପାଣିଟା ମୁଁ ଦେବି ରେ। ଆଉ ତମେ ଯୋଉ ହାଣ୍ଡି କଡ଼କା ଯୋଉ ଧୋଇବ, ସେ ପାଣିଟା କେଇଠି ଆସିବ? ଆମ କୂଅ ପାଣିରୁ ଆସିବ। ମୁଁ ପାଣିଟା ଦେବି ରେ। ନାଇଁ ରେ, ନାଇଁ ରେ, ତୁ ବାପା ପାଣିଟା ଦେ ରେ। ତୁ ଯୋଉ ଟାଇପର ତୁ କଥା କହୁଥିଲୁ, ମତେ ଲାଗେ ନାଇଁ କଣ ନାଇଁ କଣ ହେଇଯିବ ଆଉ, ନାଇଁ କଣ ନାଇଁ କଣ ହେଇଯିବ, ମଟନ ମାଂସରେ ଖାଲି ଉଡ଼ିବ ଆଉ। ଦେଖିଲା ବେଳକୁ ମୁଁ ପାଣିଟା ଦେବି, ବାବା ପାଣିଟା ଦଉନୁ। ଏ ନାଇଁ ନାଇଁ ଦୀପୁ, ଏ ତୋ ଠାରୁ ଏ ଆଶା ମୋର ନଥିଲା, ତୋ ଠାରୁ ଏ ଆଶା ମୋର ନଥିଲା, ତୁ ଲାଷ୍ଟକୁ ଏଇଆ କଲୁ। କିଅଣ ରେ, ମତେ ତମେ ସବୁ ଏମିତି କହୁଛ? ନାଇଁ ନାଇଁ, ମୁଁ ଭୋଜି ଫୋଜି କିଛି କରିବିନି ରେ, ମୁଁ ଯାଉଛି।